ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପିର ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଥିଲା ବେଳେ ଜାମୁଝାଡ଼ି ପଞ୍ଚାୟତର ବିଭିନ୍ନ ଗ୍ରାମରେ ମୋଟର ସାଇକେଲରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ 41 ନମ୍ବର ଜୋନ୍ର ବିଜେପି ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ଜାମୁଝାଡ଼ି ନାୟକ ବିଲ୍ଡର୍ସ ପରିସରରୁ ବାହାରି ନାଗେଶ୍ୱର ମନ୍ଦିର ଛକ, ବସ୍ଷ୍ଟାଣ୍ଡ, ଗଉଡ଼ପଡ଼ା, ନରପଦା, ଦୀପ, ରାଧାବଲ୍ଲଭପୁର, ଚାନ୍ଦବାଟି ଓ କୁପୁରା ଆଦି ଗ୍ରାମର ଘରକୁ ଘର ବୁଲିବା ସହ ରାଧାବଲ୍ଲଭପୁର ମଙ୍ଗଳା ମଣ୍ଡପଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଶ୍ରୀ ପଣ୍ଡା ପ୍ରଧାନମନ୍ତ୍ରୀଙ୍କ ଜନାଭିମୁଖୀ ଯୋଜନା ସମ୍ପର୍କରେ ସଚେତନ କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
ବାବୁ କାଇଁ? ଏଠି ଅଛି, ଗୋଟେ ଭିତରେ ଅଛି।